जय मां समलेई, जय कोसल। आज हम लोग डांस देखने जा रहे हैं और पापा और मम्मी और दीदी जा रहे हैं और मैं जा रही हूँ। और पापा को देखो, जूता पहने, दीदी को देख, मास्क पहनी हुई।
आज छत्तीसगढ़ का स्थापना दिवस है।
आज छत्तीसगढ़ का स्थापना दिवस। हम लोग अब जा रहे हैं।
ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଆଜି ହେଉଛି 1 ନଭେମ୍ବର। ଆଉ ଆଜିରେ କିନି ଛତିଶଗଡ଼, ଆଜି ଦିନେ ଛତିଶଗଡ଼ ସ୍ଥାପନା ହେଇଥିଲା। ଆଉ ତ ଆଜି କିଛି ଏନ୍ତା ଫଙ୍କସନ୍ ଅଛି, ପ୍ରୋଗ୍ରାମ୍, ଯେନ୍ଟା ଆମେ ଦେଖବାର୍ ଯାଉଛୁଁ। ଚାଲୁ, ଆମର୍ ସାଙ୍ଗେ ଆପଣମାନେ ବି, କାଣା ହଉଛି ଆମର୍ ଛତିଶଗଡ଼ରେ ଯେ ଦେଖାମି।
सूरज ला जोहार, आज के पुरवैया ला पाँव लागी। आज के दिन हम सबो छत्तीसगढ़िया भाई बहिनी संगवारी ला नमन, जय जोहार, जय छत्तीसगढ़।
ତ ସାଙ୍ଗମାନେ ଦେଖୁନ୍, ଭିଡ଼ିଓଟା ହେଉଛି 1 ନଭେମ୍ବରର, ଆଜି ହେଇଗଲାନ ତାରିଖ 10। ତ ଆଜି ରହୁଛି ଛଟ୍ ପୂଜା। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଛଟ୍ ପୂଜାରେ। ଆଉ ଭିଡ଼ିଓଟା ଲେଟ୍ରେ ଦେବାର୍ ଲାଗି ସମସ୍ତଙ୍କୁ ମୁଇଁ ମାଫି ମାଗୁଛେ। ଆଉ ବହୁତ ଭିଡ଼ିଓ ଥିଲା ଯେନ୍ଟା ସେୟାର କରିଥିଲି ଦିୱାଲିର, ସେଥିର୍ଲାଗି ଭିଡ଼ିଓକେ ମୁଇଁ ସେୟାର ନାଇଁ କରିପାରିଥାଇ ଆପଣମାନଙ୍କ ସାଙ୍ଗେ। ଦିୱାଲି ପାଖେଇ ଆସିଥିଲା ନା, ସେଥିର୍ଲାଗି। ତ ଦେଖୁନ୍, ଏଇଟା ମୁଇଁ ଷ୍ଟଲ୍ ଟିକେ ଦେଖଉଥିଲି ଡାନ୍ସ କରବାର ଆଗନୁ। ତ କିଏ କାଣା କେଁ ଫଲ୍ ଲଗେଇଛନ୍ ଆଉ କେନ୍ ଗାଁର ଆନ୍, କାଏଁ ଜିନିଷ୍ ଏ, ସବୁ ପ୍ରକାର ନାଁ ଲେଖା ହେଇଛି, ଆପଣମାନେ ଦେଖୁନ୍। ଏଇଟା ଦେଖୁନ୍, ହଳଦୀ, କଦେଲ, ମାନେ ଅନେକ ପ୍ରକାରର ଜିନିଷ୍ ମାନେ ଇନ ଲଗା ହେଇଛି। ଦେଖୁନ୍, ଛୋଟ ଲୌକି ନୁ ନେଇକରି ବଡ଼ଖା ଲୌକି, ମାନେ ଲାଉ କହ ତ, ଇନ ଲୌକି କହେସନ୍ ଆଉ ଲାଉ। ଆଉ ଦେଖୁନ୍, କେତେ ପ୍ରକାରର ମିର୍ଚା ଅଛି, ଭେଣି ଅଛି, ସିମଲା ମିର୍ଚା ଅଛି, କାକେର, ବେଗନ, ମାନେ ସବୁଥି ଗୋଟେ ଗୋଟେ ଲେଖା ବି ହେଇଛି। ଦେଖୁନ୍, କିଏ କେନ୍ ଗାଁର। ଦେଖୁନ୍, ଏଇଟା ଲୁକାପରା ବରମକିଲା ଲେଖା ହେଇଛି। ଆଉ ସବୁ କାଗଜ ମାନକେ କେନ୍ତା ଲେଖା ହେଇଛି, ଆପଣମାନେ ଜାଣିପାରିବେ ପଢ଼ିକରି। ଆଉ ବହୁତ ହି ବଢ଼ିଆ ଭାବରେ ମନାହେସି ଛତିଶଗଡ଼ ସ୍ଥାପନା ଦିବସ କି। ତ ଆଗକେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୂଳରୁ ଶେଷ ଯାଏ ଭିଡ଼ିଓକେ ଦେଖୁନ୍, ନିଶ୍ଚୟ ଆପଣମାନଙ୍କୁ ବଢ଼ିଆ ଲାଗ୍ବା। କେତେ ନୂଆ ପ୍ରକାର ଜିନିଷ ଦେଖବାର୍ ଲାଗି ମିଲୁଛି। ଆମେ ଯେନ୍ତା ସମ୍ବଲପୁରୀ ଗେଟଅପ୍ରେ ଡାନ୍ସ କରସୁଁ, ହେନ୍ତା ଆମର ଛତିଶଗଡ଼ ଗେଟଅପ୍ରେ ଡାନ୍ସ ଦେଖୁନ୍।
हमन पढ़बो छत्तीसगढ़िया।
हमन लिखबो छत्तीसगढ़िया।
ସାଙ୍ଗମାନେ, ଇ ଗୀତଟା ଦେଖୁନ୍, ବହୁତ ହି ବଢ଼ିଆ ନାଚୁଥିଲେ। ଆଉ ଗାନାର ନାଁ ହଉଛି ଆମର୍ ପାରା ତୁମର୍ ପାରା, ଯେନ୍ଟା କି ବହୁତ ଫେମସ୍ ହେ ଆମର ଛତିଶଗଡ଼ରେ। ହେଲେ ଆପଣମାନଙ୍କୁ ନା ଶୁନି ପାରବାର୍ ସେ ଗୀତଟା ମୁଇଁ, କାଁଜେ ବେଲେ ସେଦିନ କପିରାଇଟ୍ କ୍ଲେମ୍ ଆସି ଆସଲା, ତ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଆଉ ନାଇଁ ଶୁନେଇନ କି ଆଉ ବେଶୀ ନାଇଁ ଦେଖାବାନ ସେ ଗୀତକେ। ତାପରେ ଦେଖୁନ୍, ଏଇଟା କେନ୍ ପ୍ରକାରର ଧାନ ମାନେ ଏଇଟା ଦେଖିପାରୁଥିବେ, ସେଟା ଦେଖା ହେଇଛି ଏଇ ଜାଗା ନା। ଆଉ ଏଇଟା ଦେଖୁନ୍, SHG group ମାନେ ଆମର ଦିଦି ମାନେ କେତେ ସୁନ୍ଦର ସୁନ୍ଦର ଦିଆ ମାନେ ବନେଇକରି ଆଣିଥିଲେ, ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖେଇଥିଲି ନେଇକରି ଆସିଛେ କହିକରି। ସାଦାଟା ବି ଅଛି, ଡିଜାଇନ୍ କଲାଟା ବି ଅଛି, ବହୁତ ସୁନ୍ଦର ଭାବେ ପେଣ୍ଟିଂ କରାହେଇଛି। ଆଉ ପୁତଲି ବାଲା ବି ଦିଆ ମାନେ ଆଣିଥିଲେ। ତ ଏସବୁ ଜିନିଷ୍ କି ବହୁତ ମେହନତରେ ଦିଦିମାନେ ବନଉଛନ୍, ବେଚବାର୍ ଲାଗି ଆନୁଛନ୍, ଦେଖଉଛନ୍ ତାକର୍ କଳାକେ, କାଣା ସେମାନେ କରିପାରସନ୍। ତ ଦେଖୁନ୍, ଏଇଟା କୁଲା ମାନେ, କୁଲା, ଛିଟନି, ଭୁଗଲି, ଡାଲା ସବୁ ପ୍ରକାର ନେଇକରି ଆସିଥିଲେ। ତାରପରେ ଦେଖୁନ୍, ଏଇଟା ଯେନ୍ ଦିଆ ଆପଣମାନଙ୍କୁ ମୁଇଁ ଦେଖଉଥିଲି, 20 ଟଙ୍କା ଲେଖା ଚାରିଟାକେ ସେ ଡିଜାଇନ୍ ବାଲା ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛେ। ତାରପରେ ଆଗକେ ଆମେ ଗଲୁ ଫିର୍, ଆଉ ଇଆଡ଼କେ ମେନ୍ ଗେଟ୍ ଅଛି, ଯେନ୍ ବାଟଲେ ସମସ୍ତେ ଦେଖିବାର୍ ଲାଗି ଆସୁଥିଲେ। ତାରପରେ ଯାଉଛୁ ଆମେ ଆଗକେ, ଆପଣମାନେ ବି ଦେଖୁନ୍ ଆଉ ଭିଡ଼ିଓକେ ମୂଳରୁ ଶେଷ ଯାକେ ଦେଖୁନ୍, ବହୁତ କିଛି ଆପଣମାନଙ୍କୁ ଶିଖବାର୍ ଲାଗି ମିଲବା, ଦେଖବାର୍ ଲାଗି ମିଲବା। ତ ଏଇଟା ଦେଖୁନ୍, ଦାଦା ନାନୀଟା ଆମର ଗାଁର ପୁରୋହିତର, ଏମାନଙ୍କୁ ବି ବହୁତ ଦିନ ପରେ ଦେଖବାର୍ ଲାଗି ମିଲଲା। ସେମାନେ ବି ଦେଖି ଆସିଥିଲେ ଏଇଟା। ତ ଦେଖୁନ୍, ଇନ ଗୋଟେ ମସିନ୍ ଅଛି, ଯେନ୍ଟା କି ମାଟ୍ କୁଡ଼ା ବାଲା ମସିନ୍। ଆଉ ସେ ମସିନ୍ କିନି ଚଲେଇ କରି ବି ବତଉଥିଲେ କେନ୍ତା ପ୍ରକାର ମାଟ୍ କୁଡ଼ବା ଯେ। ତ ସେଟା ଦେଖୁଥିଲୁ ଆମେ। ମାନେ ଯେନ୍ଟା ବି ଷ୍ଟଲ୍ ଲାଗିଥିଲା ଇନ ସବୁ ନା, କେନ୍ଟା କାଣା ବୋଲି ପଚରଉଥିଲେ, ସେମାନେ ସବୁକେ ବତଉଥିଲେ, ବଢ଼ିଆ ସେ ବୁଝଉ ବି ଥିଲେ। ତ ବହୁତ ବଢ଼ିଆ ଲାଗଲା ସବୁଆଡ଼େ ବୁଲିକରି ଦେଖିକରି। ତ ଏନ୍ତା କିଛି କିଛି ଯେନ୍ ଲାଗ୍ସି କିନି ଷ୍ଟଲ୍ ମାନେ, କିଛି ଯେନ୍ତା ହଉଛି ଫଙ୍କସନ୍ ମାନେ, ତ ଦେଖି ଯିବାର କଥା, କିଛି ନୂଆ ଦେଖବାର୍ ଲାଗି ମିଲ୍ସି। ଇନ ଦେଖୁନ୍, ଏଇଟା ଗୋଟେ ଚୁଲ୍ହା ଏ, ଗୋଟେ ପ୍ରକାର ସୋଲାର ଚୁଲ୍ହା। ତ ସେଟା ଡବା ହେଇଥିଲା, ତ ଖୋଲବାର୍ ଲାଗି ଆଉ ନାଇଁ କହିନ। ତାପରେ ଆଗକେ ମାନେ ଯେନ୍ ଜିନିଷ୍ ବି ଦେଖା ହଉଛି ନାଇଁ ଜାଗାନ, ସବୁଥିରେ ସେଠି ଲେଖା ହେଇଛି ତଲେ ତଲେ କାଣାଟା ଏଟା। ଦେଖୁନ୍, ଏଇଟା ମେନ୍ ରିଡ଼ିଂ। ତ ଏନ୍ତା ସବୁ ଲେଖା ହେଇଛେ ଇନ, କହେବାର୍ ଲାଗି ନାଇଁ ପଡ଼େ ଏଇଟା କାଁ ଜିନିଷ୍ କହିକରି, ସବୁ ତ ସେନ ଲେଖା ହେଇଛେ, ପଢ଼ବ ଆଉ ଜାନବାର୍ ଲାଗି ହେସି। ତାରପରେ ଆଗକେ ଯିମା। ତ କେନ୍ ବିଭାଗ ନୁ ଆଇଛନ୍, ରାଜ୍ୟ ସ୍ଥାପନା ଦିବସରେ ଏଇଟା କେନ୍ ଗାଁର ଆନ୍, ଏଟା ସବୁ ପୋଷ୍ଟର ମାନେ ଲଗା ହେଇଛି। ତାରପରେ ଏଇଟା ଦେଖୁନ୍, ଆମର ଛତିଶଗଡ଼ରେ ମିଲସି ଏନ୍ତା ପ୍ରକାର ରାସନ କାର୍ଡ଼, ତ ସେଟା ଇନ ରଖା ହେଇଛି। ତାରପରେ ନୁନ୍ ଦେଖୁନ୍, ନୁନ୍ ଦିଆ ହେସି, ଚନା ପାକେଟ୍ ମାନେ ଦେସନ୍, ଦାଏଲ୍, ଗହୁଁ, ଯେନ୍ ଯେନ୍ଟା ମିଲସି କିନି ସୋସାଇଟିରେ, ମାନେ ସରକାର ତରଫନୁ ଯେନ୍ଟା ଆଉଛି କିନି, ସେ ଜିନିଷ୍ ମାନେ ଇନ ଦେଖା ହେଇଛି। ତ ଏଇଟା ଗୋଟେ ଦେଖୁନ୍, ଫୋର୍ଟିଫାଇଡ଼ର ଚାଉଲ, ମାନେ କି ଏଇଟା କିନି ମୁଢ଼ି ବାଗି ଦିଶୁଥିଲା, ତ ଲାଗୁନଥାଇ କି ଏଇଟା ଚଉଲ କହିକିରି। ତ ସେଥିର୍ଲାଗି ପଚରଉଥିଲୁ ଆମେ ଏଇଟା କେନ୍ତା ଚଉଲ କହିକିରି। ତ ଏଇଟା ମାର୍କେଟରେ ବେଚରି ନାଇଁ ହୁଏ କହିକିରି ସେନ ବତଉଥିଲେ। ତାରପରେ ଦେଖୁନ୍, ଏଇଟା ଆସିଲୁ ଆମେ ଆଉ ଗୋଟେ ଜାଗାକେ। ଆଉ ଇନ କିନି ଦେଖୁନ୍, ଅନ୍ଧାର ଟିକେ ଦିଶୁଥିବା, ଏଇଟା ଲାଇଟ୍ ବି ଜଲାଲେ ଟିକେ ଏନ୍ତି ଦିଶୁଥିଲା ଅନ୍ଧାର ବେଲେକି ଝୁରି ମାନେ ଥିଲେ। ଏନେ ଦେଖୁନ୍, ସିକିଂ ଫିଟ୍। ତାପରେ ଦେଖୁନ୍, ଏଇଟା ମଛଲି ବିଭାଗର ନେଟ୍ର ସାମାନ ମାନେ ଏଇଟା ସବୁ ଦେଖୁନ୍, ଗିଲ୍ ନେଟ୍, ଜାଲ ମାନେ କହ ତ ସବୁ ଦେଖୁନ୍, ମଛଲି ପାଲନ ବିଭାଗନୁ ଏଇଟା ସବୁ ଜିନିଷ ତାକର୍ ଦେଖଉଛନ୍ ସେମାନେ। ତାପରେ ଆଗକେ ଯିମା। ଇ ଜାଗାନ କାଣା ଅଛି ଦେଖୁନ୍, କଡ଼କନାଥ ଅଣ୍ଡା, ମାନେ ଅଣ୍ଡା ଦେଲା ବାଲା ଯେନ୍ ମାନେ କୁକୁରା, ଦେଶୀ କୁକୁରା କଡ଼କନାଥ ତାର ନାଁ। ମୁଇଁ ତ ନା ଶୁନିଥାଇ ଏନ୍ତା କୁକୁରା ମାନଙ୍କର ନାଁ ଥିସି କହିକିରି। ତାକର ଦାନା ମାନେ ଦେଖୁନ୍, ଗହୁଁ ବାଗିର ଅଛି। ଅଣ୍ଡା ଉତ୍ପାଦନ କରନେ ବାଲା କୁକୁରା। ତା ଦେଖୁନ୍, ଏଇଟା କୁକୁରାର ମାନେ ଛୋଟ ଛୋଟ କୁକୁରା ମାନେ ଛୁଆ ମାନେ। ଆଉ ଇଆଡ଼କେ ବି ଦେଖୁନ୍, କଲିଙ୍ଗା ବ୍ରାଉନ୍ ଅଣ୍ଡା ଉତ୍ପାଦନ, କେତେ କେତେଟା ଅଣ୍ଡା ଦେସନ୍ ବି ଲେଖା ହେଇଛି। ଚେବରୁ ଦେଖୁନ୍, କୁକୁରା ଦେଖୁନ୍, ମାନେ ଏଇଟା ଦେଶୀ କୁକୁରା। ଆଉ ପୋଷ୍ଟରରେ ଲେଖା ହେଇଛେ ବି ସବୁ। ଆଉ କେନ୍ତା ପ୍ରକାର ଅଣ୍ଡା ଦେସନ୍ ଦେଖୁନ୍, ସିଆଡ଼େ ଅଛି ପହଁରାଟା ଆଉ ମାଟିଆଟା, ଏନ୍ତା ପ୍ରକାର ଦେଶୀ ଅଣ୍ଡା ଏଟା। ତାରପରେ ଫିର୍ ଦେଖୁନ୍, ଆମେ ଆସିଲୁ ଏଇଟା ସରକାରୀ ହସ୍ପିଟାଲ ନୁ। ଏଇଟା ବସିଥିଲେ, ଔଷଧ କଷା ସବୁ ଜିନିଷ୍ ମାନେ ଥିଲା ଏଟା।
ତାରପରେ ଦେଖୁନ୍, ଡେଙ୍ଗୁ ଥିର୍ ଯେନ୍ ମଛଡ଼ ଦେସି, ମାନେ ଗୁଣିଆ, ସେଟାକେ ଇନ ଦର୍ଶା ହେଇଛେ। ଆଉ ଇନ କେନି ବସିଛନ୍ ଏଟା ସବୁ ନର୍ସ ଦିଦି ମାନେ, କୋଭିଡ-19 ଟୀକାକରଣ। ତାପରେ ଆଗକେ ଏଇଟା ଦେଖୁନ୍, ଆମେ ଆସିଲୁ। ଆୟୁର୍ବେଦିକ ହସ୍ପିଟାଲର ମାନେ ଏଟା ବସିଥିଲେ। ଆଉ ଇନ ପେଡ଼ ପୌଧାର ସବୁ ଦେଖୁନ୍, ଶତାବରୀ, କରଞ୍ଜ, ପଥର ଚଟ୍ଟା, ଯେନ୍ଟା ଦେଖୁନ୍, ନା ତ କହିନା ବନେ ମତେ, ବାକି ଆପଣମାନେ ଚିହ୍ନି ପକାବେ ଦେଖିକରି। ଆଉ ଆଚା ଦେଖୁନ୍, ଏଟା ପିପଲି, ପୁତ୍ରଜୀବକ, ମାନେ ନୂଆ ହିଁ ଲାଗୁଛେ ସବୁ। ମୁଇଁ ତ ଏନ୍ତା ପେଡ଼ ମାନେ ନାଇଁ ଦେଖିଥାଇ। ଆଉ ଯେନ୍ ଯେନ୍ଟା ଦେଖିଛେଁ ଆପଣମାନଙ୍କୁ ମୁଇଁ ବତାମି ଦେଖିଛେଁ କହିକରି। ଏଇଟା ଦେଖୁନ୍ କଚନାର, ଆଉ ଏଇଟା ଦେଖିଛେଁ ମୁଇଁ। ଏଇଟା ସବୁ ଔଷଧିର ପେଡ଼ ପୌଧା ମାନେ ଯେନ୍ଟା ଇନ ବତଉଛନ୍। ଅକରକରା ଦେଖିପାରୁଥିବେ। ଆଉ ଏଇଟା ଦେଖୁନ୍, ଗୋଟେ ପେଡ଼ଟେ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଯେନ୍ଟା ଜୁଆନି ପେଡ଼। ଏଇଟା ଆମର ଘରେ ଅଛି। ଅମଲତାସ। ଆଗକେ ଆଉ କାଣା ଅଛି ଦେଖୁନ୍। ଆଇନ ବସିକରି ଟିକେ ଦେଖେଇବି ହେଲେ। ତାରପରେ ଆଗକେ ମୁଇଁ ଏଇଟା ଫେର୍ ଚାଲତେ ଗଲି, ସେ ଦେଖେଇ କରି ଫେର୍ ଉଷୋ କଷା ନେଇକରି ଆସିଲେ। ଆଉ ଇନ ଦେଖୁନ୍, ପଙ୍ଖା, ବ୍ୟାଟେରୀ, ଇ ସାମାନ ମାନେ ଅଛି। ଫେର୍ ଆଗକେ ଯିମା। ଆଉ ଇନ ଦେଖୁନ୍, ଗେନ୍ଧା ଫୁଲର କେତେ ସୁନ୍ଦର ପେଡ଼ ମାନେ ଅଛି ଇନ। ଆଉ ଇନ ତ କିଛି ନୂଆ ହିଁ ଲାଗଲା, ଆପଣମାନେ ବି ଦେଖୁନ୍। ଆଉ ଖଜୁର ପତିରେ କେତେ ସୁନ୍ଦର ଡାଲା ବନା ହେଇଛି, କେତେ ପ୍ରକାରର ଜିନିଷ ବନି ପାରୁଛି, ଆପଣମାନେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଖଲିଦନା ଏନ୍ତା ହିସାବେ ବନା ହେଇଛି। ଦେଖୁନ୍, କେତେ ମେହନତ ଲାଗିଛି ଏଇ ଜିନିଷ କି ବନାବାର୍ ଲାଗି। 450, ମାନେ 440 କହ ତ, 440 ଟଙ୍କା ଲେଖା ହେଇଥିଲା ସେଠି। ଆଉ ବହୁତ ହି ସୁନ୍ଦର ଲାଗୁଛେ ଡାଲାଟା। ଆଉ କିଏ ବନେଇଛନ୍, କେନୁ ଆନିଛନ୍, ସବୁ ହିଁ ଲେଖା ହେଇଛେ ସେନ। ଆଉ ବାଣ୍ଡି ବି ଅଛେ ସିଆଡ଼କେ। ଆଉ ଡିଜାଇନ୍ ମାନେ ଉଲାବାଲେ ବହୁତ ହି ସୁନ୍ଦର। ତାରପରେ ଆମେ ଦେଖମା ସ୍କୁଲ ଛୁଆମାନଙ୍କର ପ୍ରୋଜେକ୍ଟ, ସେମାନେ କାଣା କାଣା ପ୍ରୋଜେକ୍ଟ ନେଇକରି ଆସିଛନ୍ ଆଉ ଦେଖଉଛନ୍, ସେଟା ଦର୍ଶଉଛନ୍ ଆମକୁ ମାନଙ୍କୁ। ଆଉ ଦେଖମା, ମାନେ ବତଉଥିଲେ ସବେ ଏଇଟା କାଣା ବନା ହେଇଛି, କେନ୍ତା ଏ କହିଗଲେ କିନି ସେମାନେ ମୂଲୁନୁ ସେ ଯେ ସବୁକେ ବୁଝଉଥିଲେ ଆଉ ବତଉଥିଲେ। ଦେଖିପାରୁଥିବେ ଏଇଟା କଲର୍ ମାନେ। ତାରପରେ ଦେଖୁନ୍, ଏଇଟା ସ୍କୁଲ ଡ୍ରେସ୍। ଆଉ ଫିର୍ ଏଇଟା ଦେଖୁନ୍, ଗାର୍ଡେନ ବନେଇ କରିକିନି ଆନିଛନ୍ ଛୁଆମାନେ। ତାରପରେ ଦେଖୁନ୍, କବାଡ଼ ସେ ଯୁଗାଡ଼। ଆଉ ଇନେ ଲେଖା ହେଇଛି ବାଢ଼ ସୂଚକ ଯନ୍ତ୍ର, ଯେନ୍ତା କି ବୁଡ଼ି ପାଏନ୍ ଆସୁଥିଲେ ସେଟା ସୂଚନା ଦେବାର ଯନ୍ତ୍ର, ସେଟା ବନେଇଛନ୍ ଛୁଆମାନେ ଏଇ ଜାଗାନେ। ତ ଦେଖୁନ୍, ଏଇଟା ସବୁ ବତଉଛନ୍ କେନ୍ ସ୍କୁଲର ଆନ୍ କାଣା ଏଇଟା ବନା ହେଇଛେ, ସବୁ ସେମାନେ ବତଉଥିଲେ। ଫିର୍ ଏଇଟା ଦେଖୁନ୍, ଆଉ ଇଆଡ଼କେ ଅଛି ମାଲାଉ କା ଜ୍ଞାନ, ମାତ୍ରା ମାନେ ସବୁ ଅଛି ଦେଖୁନ୍। ଆଉ ଏଇଟା ଗୋଟେ ଦେଖଉଥିଲେ ଦେଖୁନ୍, ଯେନ୍ଟା ବିଦ୍ୟୁତ ଉତ୍ପାଦନ ହଉଛି, ସେଠି ପଙ୍ଖା ଚଲୁଥିଲା। ଦେଖିପାରୁଥିବେ, ଲାଇଟ୍ ମାନେ ବି ଜଲୁଛି ପାଇପ୍ରେ। ଆଉ ଇଆଡ଼କେ ପଙ୍ଖା ଚଲୁଛି। ଇଆଡ଼େ ଘଡ଼ାରେ ବି ଦେଖୁନ୍ କେନ୍ତା ପ୍ରକାରେ ରଖିଛନ୍ ସେମାନେ, ସେଠି ବି ଗୋଟେ ପଙ୍ଖା ଚଲୁଛି। ସେ ଜିନିଷ୍କେ ସିନ ଦର୍ଶଉଥିଲେ। ଦେଖୁନ୍, ବାହାରେ ବି ଅଛି ଗୋଟେ ପଙ୍ଖା ସିଆଡ଼କେ। ତ କେତେ କାଣା ଛୁଆମାନେ ଦେଖଉଛନ୍ ନା, ବହୁତ କିଛି ଶିଖବାର୍ ଲାଗି ମିଲ୍ସି। ଯେନ୍ ଜିନିଷଟା ଆମେ ନାଇଁ ଜାନବାର୍, ସେନୁ ଜାନବାର୍ ଲାଗି ମିଲ୍ସି। ତାରପରେ ଦେଖୁନ୍, ଏଇଟା ସ୍କୁଲକେ ଇନ ପୁରା ନକ୍ସା ବନା ହେଇଛି ଆଉ ସ୍କୁଲ ଏଇଟା ଦେଖା ହଉଛି। ଏଇଟା ପୁରା ବହୁତ ହି ବଢ଼ିଆ ଲାଗଲା। ତାରପରେ ଦେଖୁନ୍, ଏଇଟା ତ ପୁରା ଅନୋଖା ଇଏ। ଦେଖୁନ୍, ଏଇଟା ପିତଲର ସାମାନ ମାନେ ଆମର ରାୟଗଡ଼ ପାସ ଅଛି, 13 କିଲୋମିଟର ଆଗକେ ଅଛି ଏକତାଲ, ଯେନ୍ ଜାଗାନ ଏନ୍ତା ପିତଲର ଜିନିଷ ମାନେ ବନା ହେସି। ତ ଦେଖିପାରୁଥିବେ ଲାଲଟିନ୍ ଏଟା। ତାରପରେ ଏଇଟା ରଥ ଦେଖୁନ୍, ଆଉ ମୂର୍ତ୍ତି ମାନେ କେତେ ସୁନ୍ଦର ଭାବରେ କଳାକାରୀ କରାହେଇଛି ମୂର୍ତ୍ତି ମାନଙ୍କର, ଆପଣମାନେ ଦେଖିପାରୁଥିବେ। ତ ଦେଖୁନ୍ ଆପଣମାନେ କେନ୍ତା ଟାଇପ୍ର ବନା ହେସି, କେତେ ସୁନ୍ଦର ଲାଗୁଛି ସବୁ ଦେଖୁନ୍। ସବୁଆଡ଼େ ବୁଲି କିନିକରି ଆପଣମାନଙ୍କୁ ନିଶ୍ଚୟ ବହୁତ ବଢ଼ିଆ ଲାଗ୍ବା। ଦେଖିପାରୁଥିବେ ଲାଲଟିନ୍ ଦେଖୁନ୍, ଲକ୍ଷ୍ମୀ ମାଙ୍କର ମୂର୍ତ୍ତି। ଫିର୍ ଇଆଡ଼େ ମଝାରେ ଦେଖୁନ୍ ଜାଗର ଅଛି। ଦେଖୁନ୍ ରାଧାକୃଷ୍ଣର ମୂର୍ତ୍ତି। କେନ୍ ଜିନିଷ୍, ସବୁ ଜିନିଷ୍ ମିଲ୍ସି। ଆଉ ଯେନ୍ତା ବନେଇ କହିବେ ଆପଣମାନେ, ଏନ୍ତା ବନେଇ ନେବେ ସେମାନେ। ଦେଖୁନ୍ କେଛୁ ମାନେ ବି ପିତଲର। ଏତ୍କି ମେହନତ କରିବେ, ତାକର ତ ପଇସା ବନସି, ମହଙ୍ଗା ଟିକେ ମିଲ୍ସି। କାହାରିର୍ ବି ମେହନତର ପଇସା ତ ମିଲବାର୍ କଥା। ତାରପରେ ଏଇଟା ଦେଖୁନ୍, ଆମର SHG ଗ୍ରୁପ୍ର ଦିଦି ମାନେ ଏଇଟା କିଛି ଫୁଲ୍ ଫାନସ୍ତିର୍ ଦିଆ ମାଙ୍କର, ଦିଆଲି ମାଙ୍କର ଷ୍ଟଲ୍ ଲଗେଇଥିଲେ। ବହୁତ ହି ସୁନ୍ଦର ଭାବେ ଦିଆଲିକେ ପେଣ୍ଟିଂ କରିଛନ୍, ଆପଣମାନେ ଦେଖିପାରୁଥିବେ। ମୂର୍ତ୍ତି ମାନେ ବି ରଖିଥିଲେ। ଇନ ବି ମୁଇଁ ଗୁଟେ ମାନେ କି ପନରା ପନରା ଯେନ୍ ଦିଆ ମୁଇଁ ଆଣିଥିଲି କିନି, ଇନୁ ଆଣିଥିଲି। ତାରପରେ ଦେଖୁନ୍, ଆଗକେ ଦେଖମା। ଆଉ ଇନ ଦେଖୁନ୍ ଶୁଖା ସାମାନ, ଯେନ୍ତା କି ଅଟା, ସୁଜି, ତେଲ, ଇଟା ମାନେ ଇନ ରଖା ହେଇଛି। ଦେଖିପାରୁଥିବେ ସେ ପାପଡ଼ି, ଦେଲ୍। ତାରପରେ ଇଟା ତ ଆପଣମାନଙ୍କୁ ନିଶ୍ଚୟ ମୁଇଁ ବତାମି। ଦେଖୁନ୍, ରେଡ଼ି ଟୁ ଇଟ୍, ଯେନ୍ଟାକି ଆମର ଛତିଶଗଡ଼ରେ ଅଙ୍ଗନବାଡ଼ିରେ ରେଡ଼ି ଟୁ ଇଟ୍ ମିଲ୍ସି ଛୁଆମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ। ତ ଆମର ଓଡ଼ିଶାରେ କୁହାଯାଏସି ସେଟାକେ ଛତୁଆ ଗୁଣା। ତ ସେ ଛତୁଆ ଗୁଣା ଆମର୍ କୁତିଟା ଟିକେ ପନରା ଦିଖ୍ସି, ଆମର୍ ଛତିଶଗଡ଼ରେ ସେଟା କାଣା କହେମି, ଗହୁଁ ଥିରେ ତ ସେଟା ଟିକେ ଦୁସରା କଲର୍ ଦିଖ୍ସି। ତ ସେ ଛତୁଆ ଗୁଣାରେ କେତେ ପ୍ରକାରର ଜିନିଷ୍ ବନୁଛି, ଆପଣମାନେ ବି ଆଜି ଦେଖୁନ୍, ସବୁ ଆଶ୍ଚର୍ଯ୍ୟ ହେଇଯିବେ ପୁରା ଦେଖିକିରି। ଦେଖୁନ୍ ରାଗି ଇଟଲି, ରାଗିରେ ବିସ୍କିଟ୍ ବନିଛି। ଦେଖୁନ୍, ପାନପତରର ବହୁତ ସୁନ୍ଦର ଡିଜାଇନରେ ବନିଛି। ଦେଖୁନ୍, ରାଗିର ମୋଦକ ବନିଛି। ଆଉ ସିଆଡ଼େ ରେଡ଼ି ଟୁ ଇଟ୍ର କେକ୍ ମାନେ ବନିଛି, ପିଠା ମାନେ ବନିଛି। ସବୁ ପ୍ରକାରର ଜିନିଷ୍ ଇନ ସଜା ସଜା ହେଇକରି ଥୁଆ ହେଇଛି। ଦେଖୁନ୍, ଏଟା କେକ୍ ରାଗିରେ ବନିଛି। ଆମର୍ SHG ଗ୍ରୁପ୍ରେ ଯୋଡ଼ି ହେଇକରି ରହିଥିଲେ ନା ଇ ସବୁ ଜିନିଷ୍ ଶିଖ୍ବାର୍ ଲାଗି ମିଲ୍ସି, ଦେଖବାର୍ ଲାଗି ମିଲ୍ସି, ବହୁତ କିଛି ଜାନବାର୍ ଲାଗି ମିଲ୍ସି। ତ ଦେଖୁନ୍, ରାଗିର ବର୍ଫି, ବାଜରା ଖିଚଡ଼ି, କୁଦୁତିର୍ ଗୁଟେ ଏଟା। ତାରପରେ ଏଇଟା ଗୋଟେ ଲଡ୍ଡୁ। ଦେଖୁନ୍, ରାଗି ଆଉ ସବୁ ଲେଖା ପଢ଼ା ସେନ ଚାଲିଛେ ତାକର୍। ଆଉ ଦେଖୁନ୍, ଇଆଡ଼କେ ଅଛି ରେଡ଼ି ଟୁ ଇଟ୍ ଥିର୍ ଗୁଜିଆ, ରେଡ଼ି ଟୁ ଇଟ୍ ଥିର୍ ବିସ୍କିଟ୍, ବର୍ଫି ରେଡ଼ି ଟୁ ଇଟ୍ ଥିର୍ ମାନେ ପିଠା ଅଛି। ଦେଖୁନ୍, ବରାନୁ, ଗୁଲଗୁଲାନୁ, ସବୁ ପ୍ରକାରେ ବଡ଼ା ବନି ଯାଉଛି ରେଡ଼ି ଟୁ ଇଟ୍ରେ। ଆଉ ଏଇଟା ଦେଖୁନ୍, ଯେନ୍ ଛୁଆମାନଙ୍କୁ କିନି ପୋଷଣର ଦରକାର ଥିସି, ମାନେ ଯେନ୍ତା ଯେନ୍ ମାନେ କମଜୋରି ଥିସନ୍ ଛୁଆମାନେ, ସେ ଛୁଆମାନଙ୍କୁ ସେ ସାମାନକେ ଦିଆହେସି, ଯେନ୍ତାକି ଅଣ୍ଡା, କଦିଲ, ସେଓ, ଡାଲିମ୍ ସବୁ। ତାରପରେ ଦେଖୁନ୍, ଦିଦିମାନେ ସିଆଡ଼େ ଷ୍ଟଲ୍ ଲଗେଇଛନ୍, ଇଆଡ଼କେ କିନି ଗୋଟେ ଷ୍ଟଲ୍ ଲଗେଇକରି କିନି ରେଡ଼ି ଟୁ ଇଟ୍ ଇଟଲି ଆଉ ରାଗିଥିର୍ ପକୋଡ଼ା ବେଚୁଛନ୍ ସେନ। ଆଉ ତାରପରେ ଆଗକେ ଇଟା ପଲେଇ ଆସିଲୁ ଆମେ କୋସା ଫଲ୍। ଆପଣମାନେ ଦେଖିପାରୁଥିବେ କେତେ ପ୍ରକାରର କୋସା ଫଲ୍ ଅଛି। ଆଉ ଇନ କାଣା କାଣା ଅଛି ଟିକେ ଦେଖମା। ଦେଖୁନ୍, ମଲବରୀ କୋୟା ଆଗକେ ଆଉ ଦେଖୁନ୍ କେତେ ରକମର ଅଛି। ଆଉ କୋସା ଫଲ୍, ମାନେ କି କୋସାରେ ଯେନ୍ ଶାଢ଼ୀ ବନସି, ସେ ସୂତା କେନ୍ତା କରି ବନସି ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ଏଇଟା ଦେଖୁନ୍, ସେ ସୂତା ମାନେ ଏଟା ବାହାର କରୁଛନ୍। ଦେଖୁନ୍, ଏଇଟା ଗୋଟେ ଦିଦି ଏଇଟା ମସିନ୍ ରଖିଛନ୍ ଆଉ କେନ୍ତା କରି ସେ କୋସା ନୁଲି ସୂତା ବାହାର କରୁଛନ୍, ସେ ବସିକିରି ଏଇଟା ଦେଖଉଛନ୍। ତ ଦେଖୁନ୍, ଆଉ ତାରପରେ ଦେଖୁନ୍, ସେ ପେଡ଼ ଦେଖୁନ୍, ଯେନ୍ ପେଡ଼ ଥି କେତେ ବଡ଼କା ବଡ଼କା ପୋକ୍ ମାନେ ଅଛନ୍, ଆପଣମାନେ ଦେଖିପାରୁଥିବେ। ଇ ପୋକ୍ ମାନଙ୍କୁ ଦେଖିକିରି ବି ଡରେ ମରିଯିବାରଟା, ଯେନ୍ତା ଦିଶୁଥିଲେ ସେନ ଯେ ପୁରା କେତେ ବଡ଼ ବଡ଼ ଦିଶୁଥିଲେ ସେନ ପୁରା। ଆଉ ଏଇଟା ଇ ପାସେ ହିଁ ମାନେ କିନି ଦିଦି ମାନେ ଆଉ ସେ ପେଡ଼କେ ବି ଲଗେଇକରି ରଖିଛନ୍, ସେ ପୋକ୍କେ ବି ଦେଖଉଛନ୍ ସମସ୍ତେ ଆସିଲେ। ସେଟା ଦେଖିଲେ ହିଁ ତ ଜାନିପାରବେ ନା କେନ୍ତା ପ୍ରକାର ଯେନ୍ କୋସାଟା ବନସି।
स्टॉल्स का निरीक्षण कर रहे हैं। कलेक्टर सर का हम स्वागत और अभिनंदन करते हैं राज्य स्थापना दिवस समारोह 2021 के इस गरिमामय अवसर पर।
ଅଧା ସେଇଟାଡ଼େ ବୁଲଲୁ, ମାନେ ଦୁଇ ତିନି ସାଇଡ଼୍କେ, ଆଉ ଗୋଟେ ଫାଲ୍ ବାଞ୍ଚି ଯାଇଛି। ଆଉ ବହୁତଟେ ଭିଡ଼ ଅଛନ୍, ଆପଣମାନେ ଦେଖିପାରୁଥିବେ କି ସଭେ ଆସୁଥିଲେ ଏଇଟା ଦେଖବାର୍ ଲାଗି। ଆଉ ତାରପରେ ଦେଖୁନ୍, ଫେର୍ ଆମେ ପଲେଇ ଆସିଲୁନ ଷ୍ଟଲ୍ ନିକେ ଦେଖବାର୍ ଲାଗି, ଆଉ କାଣା କାଣା ଦେଖବାର୍ଟା ଅଛି କହିକରି ଆଗ୍କେ ଆପଣମାନେ ଦେଖୁଥାଉନ୍। ଦେଖୁନ୍, ଏଇ ଜାଗା ନ କିନି ମାସ୍କ ଦଉଥିଲେ ଏଇଟା ଦୁଇ ଦୁଇଟା ତିନି ତିନିଟା ଲେଖା। ତାରପରେ ଏଇଟା ଦେଖୁନ୍, ଆଚାର ମାନେ କେତେ ପ୍ରକାରର ଆଚାର ମାନେ ଏଇଟା ଦିଦି ମାନେ ବନେଇକରି ଆନିଛନ୍। ଆଚାର, ପାପଡ଼, ବରି ଇଟା ମାନେ ଇନ ବେଚରି ହଉଥିଲା। ଆଉ ଦେଖୁନ୍, ଏଇଟା ମାଟିର କୁକର, ଆଉ ବହୁତ ବଢ଼ିଆ ଏ। ଇ ଜିନିଷ୍ ଥି, ମାଟିର ଜିନିଷ୍ ଥି ବନାଲେ ବହୁତ ମସ୍ତ ଟେଷ୍ଟି ବି ଲାଗ୍ସି କିଛି ବି ବନାଲେ। ଦେଖୁନ୍, ବୋତଲ ଦେଖୁନ୍, ହାଫନି ଲଗେଇ ଦେଇଥିଲେ, 100 ଟଙ୍କା କହୁଥିଲେ ଗୋଟେ ବୋତଲକେ ମାଟିର।
ତ ସେଟା ଖରା ମାସେ ଥଣ୍ଡା କରବା ପାନି। ପାଏନ୍ କହ ତ, ମୁଇଁ ପାନି ପାନି କହିନେ ସେ ବହୁତ ଜନ୍ କହେସନ୍ ପାଏନ୍ କହେବୁ, ପାନି ନାଇଁ କହେବୁ କହିକିରି। ତାରପରେ ଦେଖୁନ୍, ଏଇଟା ଗମଲା ଦେଖୁନ୍, ଆଉ କେତେ ସୁନ୍ଦର ଭାବେ ବନା ହେଇଛି ପୁତଲିର ଡିଜାଇନ ଥି। ଦିଆଲି ମାନେ ଦେଖି ପାରୁଥିବେ, ସବୁ ପୁରା ଏକ ସେ ଏକ ସାମାନ ମାନେ ପୁରା। ଏଟା ଦେଖୁନ୍, ଗୋଡ଼ ପୋଛା ମାନେ ବି ବେଚୁଥିଲେ ଦିଦି ମାନେ। ଆଉ ଆମର ରାୟଗଡ଼ର ଯେନ୍ କଲେକ୍ଟର, ବିଧାୟକ ଏମାନେ ଏଇଟା ଦେଖୁନ୍, ଷ୍ଟଲ୍ ମାନକେ ଟିକେ ଟିକେ ବୁଲୁଥିଲେ, ସବୁଆଡ଼େ ଦେଖୁଥିଲେ କାଣା କାଣା ଜିନିଷ୍ ମାନେ କହିକିରି। ତ ସେଟା ଟିକେ ଭିଡ଼ିଓ କରୁଥିଲି ମୁଇଁ, ବାକି ଡର୍ ଲାଗ୍ସି, କାଣା କହିବେ କେ କହିକିରି ନେଇକେ। ତାର୍ ପରେ ଏଇଟା ଦେଖୁନ୍, ରଙ୍ଗୋଲି ବନାବାର୍ ଲାଗି। ଆଉ ଯେନ୍ ଚୁଡ଼ି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଥିଲି, ଏଇ ଜାଗାନୁ ମୁଇଁ ଚୁଡ଼ି ନେଇକରି ଆସିଲି। ମାନେ ସବୁ ଷ୍ଟଲ୍ ନ ନା ଯେନ୍ଟା ଯେନ୍ଟା ମତେ ଭଲ୍ ଲାଗ୍ଲା କିନି ମୁଇଁ ନେଇକରି ଆସିଛେଁ। ଆଉ ଦେଖୁନ୍, ଏଟା ଧୂପ୍ ବତୀ, ଏଇଟା ବନା ହେଇଛେ ଖତ୍ରେ। ଆଉ ଚାହିଁବେ ତ ଜାଲି ପାରବେ, ଧୂପ୍ ଦେଖେଇ ପାରବେ ବୋଲି ଦିଦି ମାନେ ଏଟା ବତଉଥିଲେ। ଆଉ ଚପଲ ୟା ଜାଗାନ ଥିଲା। ଆଉ ଏଇଟା ଦେଖୁନ୍, ଆମର୍ ବିଧାୟକ ଯେନ୍ଟାକି ଏଇଟା ଉଦ୍ଘାଟନ କରୁଥିଲେ, ଫିତା କାଟିବାର୍ ଲାଗି ଆସିଥିଲେ। ଆଉ ତାପରେ ଦେଖୁନ୍, ବିଧାୟକ, କଲେକ୍ଟର ସଭେ କିନି ଏଟା ଉପରେ ଥିଲେ ଆଉ ଗୀତ ଗାଉଥିଲେ ଛତିଶଗଡ଼ି ମୈୟାର। ତାରପରେ ଆମେ ପଲେଇ ଆସିଲୁ। ଆଉ କେତେଟା ଡାନ୍ସ ହେଲା ନା ଦେଖିନ, ବହୁତ ରାତ ହେବା ବୋଲି ପଲେଇ ଆସିଲୁ। ଆଶା କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା ଛତିଶଗଡ଼ ସ୍ଥାପନା ଦିବସର ଭିଡ଼ିଓଟା। କେନ୍ତା ଲାଗଲା ଯେ କହିବେ। ଯଦି ବଢ଼ିଆ ଲାଗିଛି, ଲାଇକ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ମୂଳରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।